ବାଜିଗର ଏବଂ ଏସବୁ ଭିତରେ ଦଶମ ରାଉଣ୍ଡର ଫଳାଫଳ ବି ଆପଣଙ୍କ ଟିଭି ସ୍କ୍ରିନରେ ସବୁଠୁ ଆଗରେ ଏବଂ ସଠିକ ସୂଚନା ଆପଣଙ୍କ ଟିଭି ସ୍କ୍ରିନରେ। ନୂଆପଡ଼ାରେ ଦଶମ ରାଉଣ୍ଡରେ ବିଜେପି ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆଗୁଆ ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ଦଶମ ରାଉଣ୍ଡରେ 32,000ରୁ ଅଧିକ ଭୋଟରେ ବିଜେପି ଆଗୁଆ, 32,000ରୁ ଅଧିକ ଭୋଟରେ ବିଜେପି ଆଗୁଆ ରହିଥିବାର ସୂଚନା। ଇଏ ହେଉଛି ଦଶମ ରାଉଣ୍ଡ। ବର୍ତ୍ତମାନ ସମୟରେ ଦଶମ ରାଉଣ୍ଡରେ ବିଜେପି ବି ଆଗୁଆ ରହିଛି। ଭୋଟର ମାର୍ଜିନ ଦେଖନ୍ତୁ, ବ୍ୟବଧାନ ଦେଖନ୍ତୁ। ଦଶମ ରାଉଣ୍ଡରେ 32,000ରୁ ଅଧିକ ଭୋଟରେ ବିଜେପି ଆଗୁଆ ରହିଥିବା ଚିତ୍ର ସାମ୍ନାକୁ ଆସୁଛି। ନବମ ରାଉଣ୍ଡରେ ଯେତେବେଳେ 30,467 ଭୋଟରେ ବିଜେପି ଆଗୁଆ ରହିଥିଲା, ନୂଆପଡ଼ାରେ ଦଶମ ରାଉଣ୍ଡରେ ବିଜେପି 32,000 ଭୋଟରେ ଆଗୁଆ ରହିଥିବା ସୂଚନା ସାମ୍ନାକୁ ଆସୁଛି। ସବୁଠୁ ସଠିକ ଏବଂ ସବୁଠୁ ଜଲ୍ଦି ନିର୍ବାଚନର ଫଳାଫଳ ଆପଣଙ୍କ ଟିଭି ସ୍କ୍ରିନରେ। ଗୋଟିଏ ପଟେ ନୂଆପଡ଼ା ଉପନିର୍ବାଚନର ରେଜଲ୍ଟ ସାମ୍ନାକୁ ଆସୁଛି, ତା ସହିତ ବିହାରର ବିଧାନସଭା କ୍ଷେତ୍ରର ଫଳାଫଳ ବି ଆଜି ସାମ୍ନାକୁ ଆସୁଛି। ସିଧାସଳଖ ଜେଡିୟୁର ପାଟନା ଅଫିସରେ କିଭଳି ଭାବରେ ଦୃଶ୍ୟ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲଗାତାର ଭାବରେ ଅଶୋକ ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ଅଶୋକ, ପୁରା ମାହୋଲ କିଭଳି ଦେଖୁଛନ୍ତି ଜେଡିୟୁର?
ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ଯେହେତୁ ଟ୍ରେଣ୍ଡ ଏବେ ପର୍ଯ୍ୟନ୍ତ ଯାହା କହୁଛି ଯେ ଏନଡିଏ ସପକ୍ଷରେ ମତଦାନ ଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଭୋଟ ଗଣତି ହେଇଛି, ନିଶ୍ଚିତ ଭାବରେ ସ୍ପଷ୍ଟ ଟ୍ରେଣ୍ଡକୁ ଯଦି ଆମେ କହିବା ଏନଡିଏ ସପକ୍ଷରେ ଯାଇଛି। ଆଉ ଯାହାକି ପୂର୍ବରୁ କହିସାରିଛନ୍ତି ପ୍ରବକ୍ତା ଦିଲ୍ଲୀପ ଜସୱାଲ, ଯିଏ କହିଛନ୍ତି ଭାରତୀୟ ଜନତା ପାର୍ଟିର ବିହାରର ଯିଏ ଅଛନ୍ତି ସଭାପତି, ଗୋଟିଏ କଥା କହିଛନ୍ତି, ଆମ ନେତା ନୀତିଶ କୁମାର ଦଶମ ଥର ପାଇଁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ହେଉଛି ପାଟନାର ଆରଜେଡିୟୁ ରାଷ୍ଟ୍ରୀୟ ଜନତା ଦଳ ୟୁନିଟ୍ର ୟୁନାଇଟେଡର ହେଉଛି ପାର୍ଟି ଅଫିସ। ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଉତ୍ସବର ମାହୋଲ ଆସିଗଲାଣି। ନିଶ୍ଚିତ ଭାବରେ ଗୋଟେ ପଟେ ବାଣ ଫୁଟିବା ଆରମ୍ଭ ହେଲାଣି, ଅନ୍ୟପଟେ ଲୋକଙ୍କ ମନରେ ଗୋଟେ ଉତ୍ସାହ, ଖୁସିର ଉତ୍ସାହ। ଖୁସି ଏଥିପାଇଁ ଯେ ନୀତିଶ କୁମାର ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଟ୍ରେଣ୍ଡର ଅନୁସାରେ। ନିଶ୍ଚିତ ଭାବେ ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି ଏଠି ଏବଂ ଗୋଟେ ଖୁସିର ମାହୋଲ, ଯେହେତୁ ଜନତା ଦଳ ୟୁନାଇଟେଡ୍ ଯିଏକି ଏନଡିଏ ସହିତ ଗଠବନ୍ଧନ କରିଛି ଏବଂ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ, ନବମ ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି ନୀତିଶ କୁମାର, ଦଶମ ଥର ହେବାର ମୁଖ୍ୟମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଏ ହେଉଛି ପାର୍ଟି ଅଫିସର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଏଠି ଉଲ୍ଲାସ ସହ ଉତ୍ସବ କରାଯାଉଛି ଯେ ଯେହେତୁ ବର୍ତ୍ତମାନ ଟ୍ରେଣ୍ଡ କହୁଛି ଏନଡିଏ ଆଗରେ ଅଛି, ନିଶ୍ଚିତ ଭାବରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। क्या बोलेंगे सर? देखिए sir, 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 sir,
बाखुदा पूरा बिहार को परिवार मारकर नीतीश कुमार और एनडीए नीतीश कुमार के नेतृत्व में लड़ी है। जब तक नीतीश है कोई दूसरा नहीं है। अरे सूरज से यूं आंख मिलाना मुश्किल क्या नामुमकिन है। सूरज से यूं आंख मिलाना मुश्किल क्या नामुमकिन है। सीएम नीतीश को सीएम की कुर्सी से हिलाना मुश्किल क्या नामुमकिन है।
हम लोग जानते थे जनता का पूरा भरोसा हम लोग के साथ है और इन 5 सालों में बिहार देश का सबसे विकसित प्रदेश होगा, राज्य होगा। यहाँ पे उद्योग लगेंगे, इतने सारे उद्योग लगेंगे जो
इस बार फिर नीतीश सरकार।
अरे भाई, पूरे बिहार की जनता के मुखिया, उनके सेवक, जिसके पास हर जाति का वोट मिला है, सभी जाति का काम किया है, तो नीतीश कुमार और महिलाओं ने तो रिकॉर्ड तोड़ दिया है। तो इस बार जो है नीतीश कुमार के अलावा और कौन होता? नीतीश कुमार ने वोट की राजनीति नहीं किया है, काम किया है, काम करके दिखाया है, हर जाति वर्ग के लिए काम किया है। सभी जाति वर्गों का वोट जो है नीतीश कुमार को मिला है और प्रचंड बहुमत से एनडीए की सरकार बन रही है।
राहुल गांधी तो बोल रहे थे वोट चोरी हो रहा है।
अरे वो तो वोट चोरी का पोल खुल गया जनता के सामने, एक भी वोट चोरी। अरे जो हारता है वो इसी तरह का खेल खेलता है। और लेकिन बिहार की जनता शिक्षित हो चुकी है, नीतीश कुमार ने शिक्षित कर दिया है, वो इन लोगों के बहकावे में आने वाला नहीं था। और नीतीश कुमार के ऊपर विश्वास दिखला करके अगला 5 साल फिर विकास की धारा बहेगी नीतीश कुमार की।
ନିଶ୍ଚିତ ଭାବରେ ନଳିନୀ, ଆପଣ ଦେଖିପାରୁଥିବେ ଏ ହେଉଛି ଜନତା ଦଳ ୟୁନାଇଟେଡ୍ ଅର୍ଥାତ୍ ଆରଜେଡିର ମୁଖ୍ୟ କାର୍ଯ୍ୟାଳୟ ପାଟନାର ଏବଂ ଯାହାକି ବର୍ତ୍ତମାନ ଟ୍ରେଣ୍ଡ କହୁଛି ଏନଡିଏ ସପକ୍ଷରେ ଯାଉଛି ଜନମତ। ଏବଂ ଟିକେ ପ୍ରତିକ୍ରିୟା ନେବା। देखिए सर, इस बार
देखिए, ये सब कहने की जरूरत नहीं है। फिर हम लोग जो है विकास की सरकार 2025 से 30 सभी जनता को मैं बधाई देना चाहता हूं आपके चैनल के माध्यम से कि जो अपना बहुमूल्य वोट जो हमारे विकास को रफ्तार बढ़ाने के लिए दिए हैं, इसलिए नए वर्ष और पुराने वर्ष बीते हुए में सबको हार्दिक अभिनंदन करते हैं और शुभकामनाएं देते हैं।
उन्होंने तो बोला था बिहार बन गया लेबर फैक्ट्री।
अरे भाई, बिहार लेबर फैक्ट्री नहीं बना है। बिहार हमारा पुल पुलिया एवं कल कारखाना और 1 करोड़ जो हम योजना हमारे गार्जियन ने जो दिए हैं वो आपको 5 साल धरती पर उतरने का काम करेगा। हमारे गार्जियन जो हैं वो कहने में विश्वास नहीं करते हैं, करने में विश्वास करते हैं।
निश्चित भाବରେ ଯେଉଁଭଳିଆ ଭାବରେ ଟ୍ରେଣ୍ଡ କହୁଛି, क्या बोलेंगे सर?
क्या बोलेंगे कि इतना उत्साह है कि हम लोग के सरकार बन रहा है माननीय नीतीश कुमार के। इसमें किसी नेता का हाथ नहीं, सिर्फ नीतीश कुमार का हाथ है। पूरा जनता उठा दिया नीतीश कुमार को, अंतिम बार में नीतीश कुमार को एकदम ऊपर पहुंचा दिया। किसी का बात नहीं चला बिहार में, किसी का बात नहीं, खाली सिर्फ नीतीश कुमार का चला बात।
महागठबंधन तो बहुत विरोध किया था, बहुत मुद्दा लाया था आपके खिलाफ।
मुद्दा जैसा झूठा वादा था ना, और नीतीश कुमार 20 साल से कार्य कर रहे हैं, उसके लिए तो जनता विश्वास किया। आप देख रहे हैं महिलाओं का सम्मान, पेंशन, बिजली फ्री, रोड के जाल, नौकरी का नौकरी 10 लाख नौकरी सब चीज दिए ना, इसका मुद्दा है। नीतीश कुमार सीएम बन रहे हैं।
देश की, बिहार की आधी आबादी की जीत है, बिहार की आधी महिलाओं की जीत है। हमें नारा दिया था पहले,
ମାହୋଲ ରହିଛି, ଇଏ ରିଆକ୍ସନ ତ ଆସିବ। ପୁରା ମାହୋଲ ଦେଖନ୍ତୁ, କେତେ ମାହୋଲ ସେଠି କିଭଳି ଭାବରେ ରହିଛି।
अब बिहार की आबादी का जीत है ये।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଉତ୍ସବ ମୁଖର, ଯେହେତୁ ବର୍ତ୍ତମାନ ଏନଡିଏ ଜନମତ ସପକ୍ଷରେ ଅଛି ଏବଂ ଟ୍ରେଣ୍ଡ ଯାହା କହୁଛି ଏବଂ ଗୋଟିଏ କଥା ପୂର୍ବରୁ କହିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବିହାରର ଯିଏ ଅଛନ୍ତି ସଭାପତି ଅଛନ୍ତି, ସେ ଗୋଟିଏ କଥା କହିଛନ୍ତି ଯେ ଏନଡିଏ ସରକାର କରିବ ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହେବେ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ମିଠା ବଣ୍ଟନ ଆରମ୍ଭ ହେଇଗଲାଣି, ମିଠା ବଣ୍ଟନ ଆରମ୍ଭ ହେଇଗଲାଣି। ଯେହେତୁ क्या बोलेंगे सर, मिठाई किस बारे किसके?
आप लोग कितना नंबर?
ये जीत का मिठाई है, जीत का प्रचंड बहुमत का मिठाई है।
देखिए, अपोजिशन तो बहुत मुद्दा लाया था,
वो भी सब फेल हो गया। उस खाली झूठ का मुद्दा लाता है, झूठा मुद्दा।
और फिर से एनडीए सरकार,
फिर से एनडीए सरकार। अब क्या मतलब दोबारा आएगा? आ गया
के लिए मिठाई है, विपक्ष के लोग को भी।
नीतीश कुमार, ये तो आपको अमित शाह भी बोले, नरेंद्र मोदी भी बोले, राजीव प्रताप रूडी बोले, पूरा बीजेपी वाला बोला कि नीतीश कुमार ही मुख्यमंत्री रहेगा। हाँ, सब घी का लड्डू है, घी का लड्डू है, घी का लड्डू।
ନିଶ୍ଚିତ ଭାବରେ ଲଡୁ ପ୍ରସ୍ତୁତ ଏବଂ ଯେହେତୁ ବିହାରରେ ଜନମତ ସପକ୍ଷରେ ଆସିଛି, ଜନମତ ସପକ୍ଷରେ ଆସିଛି ଏନଡିଏର ଏବଂ ଗୋଟିଏ କଥା ଯେ ନୀତିଶ କୁମାର ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସାର୍, क्या बोलेंगे?
मिठाई का आप लोगों ने स्टॉल लगाया है, कितनी खुशी है?
जितना सीट इतना किलो मिठाई चलेगा, जितना सीट इतना किलो मिठाई। और पूरे बिहार और देश की जनता और बिहार के लोकप्रिय मुख्यमंत्री नीतीश कुमार जी को हम लोग बधाई देते हैं, जिन्होंने बिहार की जनता ने नीतीश कुमार जी जिस तरह से बिहार की तकदीर और तस्वीर बदल दिया, इसी का जनादेश मिला कि बिहार में विपक्ष भी औहे मुंह गिर गया।
लेकिन वो तो अभी दावा कर रहे हैं कि सरकार में
भी प्रसंग लाता, जितना भी इश्यू लाता, मुद्दा लाता, सब मुद्दा फेल है।
महागठबंधन है कहाँ? महागठबंधन तो अपने परिवार में ही परेशान है। महागठबंधन तो अपने परिवार को देखे पहले, क्या बिहार को देखेंगे? और नीतीश कुमार जी का परिवार पूरा बिहार है।
अरे मिठाई किसको किसको खिलाएंगे छोटू जी, मिठाई किसको किसको?
सबको, पक्ष विपक्ष सब।
सर, तेजस्वी यादव ने बोले थे एक परिवार को एक सरकारी नौकरी मिलेगी।
ये सब सपना था। जब इनको मौका मिला तो उन्होंने क्या किया? ट्रेन बेच दिया, नौकरी पैसा पे दिया, चिड़ियाखाना का मिट्टी बेच दिया। क्या नौकरी देगा? नौकरी और सुशासन और विकास बिहार में कोई दे सकता है, उसका नाम है श्री नीतीश कुमार जी।
ନିଶ୍ଚିତ ଭାବରେ ନଳିନୀ, ଆପଣ ଗୋଟିଏ କଥା ଶୁଣିପାରୁଥିବେ।
जब तक बिहार में समोसे में आलू तब तक बिहार में लालू गोटे समय ट्रेंड करुथिला। आज ना लालू ना तेजस्वी यादव, आज मिठाई बंटा जाउची एवं बबुआ मिठा खाइबा पाई किभଳି भाବରେ सेठी दृश्य रहिछि तार पूरा विजुआल आपणଙ୍କ टीवी स्क्रीन को आमे आणुथिलु। नुआपड़ा को भी फेरिबा। नुआपड़ा रे वर्तमान दशम राउंड सुधा जेतबेले भारतीय जनता पार्टी क्लीन स्वीप आगକୁ आगକୁ बढ़ुची एवं विजयर टीका पिंधिबा पाई जाउची। ता परवर्ती समय देखिबा अन्य तमाम राउंड भी बाकी रहिछि, सेठी फलाफल रे कोन परिवर्तन आसुची। जय ढोलकिया जेतबेले निर्वाचनर फलाफल सामना को आसुची दशम राउंड सुधा कोन रहिछि तांकर प्रतिक्रिया आसंतु देखिबा।
ଏବେ ପାଖାପାଖି 10 ରାଉଣ୍ଡ ସରିଗଲାନି। ମୁଁ ଭିତରୁ ଏବେ ଜଷ୍ଟ ଆସିଛେ। ଆମର ଭାରତୀୟ ଜନତା ପାର୍ଟିର ଲିଡ୍ ପାଖାପାଖି 33,000 ହେଇଯାଇଛି ଏବଂ ନିଶ୍ଚିତ ଭାବରେ ଏଇଟା ନୂଆପଡ଼ାବାସୀଙ୍କ ଜିତ ଅଛେ। ଆମର ଡବଲ ଇଞ୍ଜିନ୍ ସରକାରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ଜିତ ଅଛେ ଏବଂ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଜିତ ଅଛେ। 26 ରାଉଣ୍ଡ ସରିଲେ ଆପଣମାନେ ଜାଣିବେ କି ମୁଁ ବି ଜାଣିଛି କି ଯେନ୍ ପ୍ରକାରର ବିଶ୍ୱାସ ନୂଆପଡ଼ାବାସୀଙ୍କ ମୋର ବାପା ପାଖେ ଥିଲା, ତାଙ୍କ ଆଶୀର୍ବାଦ ଥିଲା, ତା ଅଧିକ ବିଶ୍ୱାସ ଏବଂ ଆଶୀର୍ବାଦ ମୋତେ ମିଳୁଛି।
ସିଆଡ଼େ ଯିବା ଭିତରକୁ। ଦେଖନ୍ତୁ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଶିବିରରେ ଉତ୍ସବ। ଯେଉଁ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଏ ହେଉଛି ଖରିଆ ରୋଡ ବିଜେପି ପାର୍ଟି ଅଫିସର ଚିତ୍ର, ଯେଉଁଠାରେ କି ଜୟ ଢୋଲକିଆଙ୍କ ପରିବାରର ସମସ୍ତେ ନାଚ ଗୀତରେ ମୁସ୍କୁଲ ଦେଖୁଥିବେ। ଜୟ ଢୋଲକିଆଙ୍କ ସ୍ତ୍ରୀ ମଧ୍ୟ ଏଠି ବର୍ତ୍ତମାନ ସମୟରେ ଯେଉଁ କର୍ମୀଙ୍କ ସହିତ ଆପଣ ଦେଖୁଥିବେ ନାଚୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଖରିଆ ରୋଡ ବିଜେପି ପାର୍ଟି ଅଫିସର ଚିତ୍ର ଆପଣ ଦେଖୁଥିବେ। ଗୋଟେ ପ୍ରକାର ଏଠି ଉତ୍ସବ ବର୍ତ୍ତମାନ ମନାଯାଉଛି, ବିଜୟ ଉତ୍ସବ ମନାଯାଉଛି। ଦଳୀୟ କର୍ମକର୍ତ୍ତା, ନେତା ସମସ୍ତେ ଏଠି ବର୍ତ୍ତମାନ ନାଚ ଗୀତରେ ମୁସ୍କୁଲ। ଆପଣ ଦେଖୁଥିବେ ଗେରୁଆ ରଙ୍ଗର ହୋଲି ଖେଳୁଛନ୍ତି। ତାଙ୍କ ମା ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ସ୍ତ୍ରୀ ନିଜେ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଯେଉଁ କର୍ମୀମାନେ ରହିଛନ୍ତି, ଦଳୀୟ କର୍ମୀମାନେ ରହିଛନ୍ତି, ଦଳୀୟ କର୍ମୀଙ୍କ ସହିତ ତାଙ୍କ ସ୍ତ୍ରୀ ନିଜେ ମଧ୍ୟ ଆପଣ ଦେଖୁଥିବେ ନାଚୁଥିଲେ କିଛି ସମୟ ପୂର୍ବରୁ। ଏ ହେଉଛି ବର୍ତ୍ତମାନ ବିଜେପି ସେଲିବ୍ରେସନ ମାହୋଲ। ଯେହେତୁ ନବମ ରାଉଣ୍ଡ ଶେଷ ସୁଦ୍ଧା ଆପଣ ଯଦି ଦେଖିବେ, 30,000ରୁ ଅଧିକ ଭୋଟ ଲିଡ୍ ନେଇଛି ଭାରତୀୟ ଜନତା ପାର୍ଟି। ତେଣୁ ଏ ହେଉଛି ବର୍ତ୍ତମାନ ସେଲିବ୍ରେସନ ଖରିଆ ରୋଡ ଏନ୍ଏସିର ଚିତ୍ର। ଖରିଆ ରୋଡ ଏନ୍ଏସିରେ ବର୍ତ୍ତମାନ ଏକ ପ୍ରକାର ନାଚ ଗୀତରେ ସମସ୍ତେ ଏଠି ମତୁଆଲା ଏବଂ ଦେଖୁଥିବେ ଆପଣ ତାଙ୍କ ପରିବାର ବର୍ଗ ମଧ୍ୟ ଏଥିରେ ସାମିଲ ରହିଛନ୍ତି ନାଚ ଗୀତରେ। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ବିଜେପି ଶିବିର ଉତ୍ସାହିତ ରହିଛି। କେବଳ ନୂଆପଡ଼ା ନୁହେଁ, ନୂଆପଡ଼ାରୁ ନେଇ ଆପଣ ଯଦି ଦେଖିବେ ଭୁବନେଶ୍ୱର ପର୍ଯ୍ୟନ୍ତ ବିଜେପି ଶିବିର ବର୍ତ୍ତମାନ ଉତ୍ସାହିତ। କାରଣ ଆପଣ ଦେଖନ୍ତୁ, ଏ ନିର୍ବାଚନରେ ବିଜେପି ଯେହେତୁ ଏଠି ଆପଣ ଦେଖନ୍ତୁ, ଦେଖିବେ ଗୋଟେ ବଡ଼ ବିଜେପିର ଗୋଟେ ବଡ଼ ପରୀକ୍ଷା ବିଜେପି ପାଇଁ ଥିଲା। ଏଥିପାଇଁ ପରୀକ୍ଷା ଥିଲା କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସଭାପତି ମନମୋହନ ସାମଲଙ୍କ ପାଇଁ ଏ ଗୋଟେ ଅଗ୍ନି ପରୀକ୍ଷା ଥିଲା। ସରକାର ଗଠନର 16 ମାସ ପରେ ଉପନିର୍ବାଚନ ହେଉଛି, ଏସିଡ୍ ଟେଷ୍ଟ ଥିଲା ଏବଂ ଯାହା ମଧ୍ୟ କୁହାଯାଉଛି ଭାରତୀୟ ଜନତା ପାର୍ଟି ମୁଖ୍ୟତଃ ଦେଖନ୍ତୁ ଏମ୍ଏସ୍ପି କଥା ଦେଖନ୍ତୁ, 3100 ଟଙ୍କା ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଏବଂ ଅନ୍ୟପଟରେ ଦେଖନ୍ତୁ ଯେଉଁ ସୁଭଦ୍ରା ଯୋଜନାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା।
ବିଲକୁଲ ନବକିଶୋର, ଗୋଟିଏ ପଟେ ହୋଲିର ସେଲିବ୍ରେସନ ବୋଧହୁଏ ଦେଖିବାକୁ ମିଳୁଛି, କିନ୍ତୁ ନୂଆପଡ଼ା ଗସ୍ତରେ ଯିବେ ସବୁ ମନ୍ତ୍ରୀ।
ତେଣୁ।
ଇଏ ବଡ଼ ଖବର ଆସି ପହଞ୍ଚୁଛି। ସବୁ ମନ୍ତ୍ରୀଙ୍କୁ ନୂଆପଡ଼ା ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆପଡ଼ାରେ ବିଜେପିର ବିଜୟ ଉତ୍ସବରେ ସାମିଲ ହେବା ପାଇଁ ନିର୍ଦ୍ଦେଶ, କାରଣ ଏ ବିଜୟ ଭାରତୀୟ ଜନତା ପାଇଁ ଗୋଟେ ବଡ଼ ବିଜୟ, କାରଣ କ୍ଷମତାକୁ ଆସିବା ପରେ ଇଏ ଉପନିର୍ବାଚନର ସ୍ଥିତି ଆସିଥିଲା ଏବଂ କୁହାଯାଉଥିଲା ଯେ ଏଠି କ'ଣ ହେଇପାରେ ଯେଉଁ ପୁରା ସମୀକରଣ ବା ଗଣିତ, କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ, ବିଜେପି ପକ୍ଷରୁ ଜୟ ଢୋଲକିଆ ଯେଉଁଭଳି ଭାବରେ ପ୍ରାର୍ଥୀ ହେଲେ ଏବଂ ବର୍ତ୍ତମାନ ନୂଆପଡ଼ାରେ ବଡ଼ ବିଜୟ ଆଡ଼କୁ ମୁହାଁଉଛି ଭାରତୀୟ ଜନତା ପାର୍ଟି। ନୂଆପଡ଼ା ଗସ୍ତରେ ଯିବେ ସବୁ ମନ୍ତ୍ରୀ, ସବୁ ମନ୍ତ୍ରୀ ନୂଆପଡ଼ା ଗସ୍ତରେ ଯିବେ, କାରଣ ବର୍ତ୍ତମାନ ନୂଆପଡ଼ା ଯିବା ପାଇଁ ସବୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ରହିଛି। ବିଜେପିର ବିଜୟ ଉତ୍ସବରେ ସାମିଲ ହେବା ପାଇଁ ଇଏ ନିର୍ଦ୍ଦେଶ ରହୁଛି, କାରଣ ଆପଣ ଦେଖିଥିବେ ନୂଆପଡ଼ା ଉପନିର୍ବାଚନର ପ୍ରଚାର ପାଇଁ ସବୁ ଦଳ କଳବଳ କୌଶଳ ଲଗାଇ ଦେଇଥିଲେ ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ ପୁରା ପ୍ରସ୍ତୁତି କରାଯାଇଥିଲା। ସବୁ ନେତା ସେଠି ଡେରା ପକାଇଥିଲେ ଏବଂ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ବା ସାଇଲେଣ୍ଟ ମୋଡ୍ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ସମସ୍ତେ ଫେରି ଆସିଥିଲେ। ପୁଣି ଆଜି ଯେତେବେଳେ ବିଜୟର ଉତ୍ସବ ମନାଇବା ପାଇଁ ଭାରତୀୟ ଜନତା ପାର୍ଟି ଯାଉଛି, ସେତେବେଳେ ସବୁ ନେତା, ସବୁ ମନ୍ତ୍ରୀ କିଭଳି ଭାବରେ ପହଞ୍ଚିବେ ନୂଆପଡ଼ାରେ, ସେଥିପାଇଁ ବର୍ତ୍ତମାନ ନିର୍ଦ୍ଦେଶ ରହିଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ଯାଇଛନ୍ତି। ଦେବାଶିଷ, ନୂଆପଡ଼ାରେ ତ ହୋଲିର ପର୍ବ ଆରମ୍ଭ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ବା ରାଜ୍ୟ ବିଜେପି କାର୍ଯ୍ୟାଳୟର ଦୃଶ୍ୟ କ'ଣ ହୋଲି ନା ଦିୱାଲି?
ଦେଖନ୍ତୁ, ନିଶ୍ଚିତ ରୂପେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ବିଜେପି ରାଜ୍ୟ କାର୍ଯ୍ୟାଳୟରେ, କାରଣ ଯେଉଁଭଳି ଭାବରେ ଆସୁଛି ରାଉଣ୍ଡ ୱାରି ଡାଟା ଆସୁଛି ଏବଂ ବର୍ତ୍ତମାନ 32,000 ଉର୍ଦ୍ଧ୍ୱ ଭୋଟରେ ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି। ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗ୍ରାଣ୍ଡ ସେଲିବ୍ରେସନ କରାଯିବ, ଏଥିପାଇଁ ମଧ୍ୟ ବିଜେପି କାର୍ଯ୍ୟାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଅନ୍ୟପଟେ ବିହାର କଥା ମଧ୍ୟ ଆପଣ ଦେଖନ୍ତୁ, ସେଠାରେ ମଧ୍ୟ ଏନଡିଏର ଯେଉଁଭଳି ଭାବରେ ରହିଛି ରେଜଲ୍ଟ ଆସୁଛି, ନିଶ୍ଚିତ ରୂପେ ଏକ ଗ୍ରାଣ୍ଡ ସେଲିବ୍ରେସନ କରାଯିବ। ରାଜ୍ୟ ସଭାପତି ମନମୋହନ ସାମଲ ଆସିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ। ଏହା ପୂର୍ବରୁ ଏକ ବଡ଼ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ଯେ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ନୂଆପଡ଼ା ଗସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇ ସାରିଛି ଏବଂ ବିଶେଷ କରି ଯେଉଁ 8ଟି ଜୋନ୍ରେ ମନ୍ତ୍ରୀମାନେ ରହିଥିଲେ ସେମାନେ ନୂଆପଡ଼ା ଗସ୍ତରେ ବାହାରି ପଡ଼ିଛନ୍ତି, ଯାହା ଆମ ପାଖରେ ଅପଡେଟ୍ ସୂଚନା ମଧ୍ୟ ଆସୁଛି। ଏହା ଏକ ବଡ଼ ଅପଡେଟ୍ ରହୁଛି ଯେ ଯେଉଁମାନେ ଦାୟିତ୍ୱରେ ରହିଥିଲେ ସେମାନେ ମଧ୍ୟ ନୂଆପଡ଼ା ଅଭିମୁଖେ ଯାତ୍ରା କରିଛନ୍ତି। ତା ସହିତ ଅନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ନୂଆପଡ଼ା ଗସ୍ତ କରିବାକୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଆସି ପହଞ୍ଚି ସାରିଲେଣି, ଯାହାକି ସିଧାସଳଖ ଯାହାକି ଗ୍ରାଣ୍ଡ ସେଲିବ୍ରେସନ କଥା କୁହାଯାଉଥିଲା ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟ। ସାର୍, ଦେଖିବାକୁ ଗଲେ ବର୍ତ୍ତମାନ ଯାହା ଆକଳନ କରାଯାଉଥିଲା
କହିବେ ଏତେ ବଡ଼ ବ୍ୟବଧାନରେ ବର୍ତ୍ତମାନ ଯାହା ଆପଣ ଆକଳନ କରୁଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଇ ଆଧାରରେ ଚାଲିଛି ଏବଂ ବଡ଼ ମାର୍ଜିନ ଜିତିବା ପାଇଁ ଯାଉଛି।
ଗଣତି ସରିଯାଉ, ଗଣତି ସରିଯାଉ, କଥା ହେବା, ଗଣତି ସରିଯାଉ, କଥା।
ବିଲକୁଲ, ବର୍ତ୍ତମାନ ସମୟରେ ସବୁ ସ୍ଥାନରେ ସେଲିବ୍ରେସନର ମାହୋଲ ଆପଣ ଦେଖିବାକୁ ପାଉଛନ୍ତି। କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବର୍ତ୍ତମାନ ସେଲିବ୍ରେସନ କରାଯାଉଛି ଏବଂ କେବଳ ନୂଆପଡ଼ାରେ କାହିଁ, ବିହାରରେ ବି ସେଇ ସମାନ ଦୃଶ୍ୟ ସାମ୍ନାକୁ ଆସୁଛି। ଏନଡିଏ ପକ୍ଷରୁ ବିଜୟର ପୁରା ସେଲିବ୍ରେସନ କରାଯାଉଛି। ପୁଣି ଥରେ ଆମେ ଷ୍ଟୁଡିଓ ଆଲୋଚନାକୁ ଫେରିବା, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଯେ ଇଏ ଯେଉଁ କ୍ଲିନ୍ ସୁଇପ୍ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଖିବାକୁ ମିଳୁଛି କ୍ୟାଣ୍ଡିଡେଟ୍ ପାଇଁ, ଇଏ କ'ଣ ବର୍ତ୍ତମାନ ସମୟରେ ଦର୍ଶାଉଛି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନୂଆ ଅତିଥି ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି। ଶୀତଳ ବାବୁ, ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ, ଇଏ ଯେଉଁ 10 ରାଉଣ୍ଡର ଯେଉଁ ଫଳାଫଳ ସାମ୍ନାକୁ ଆସୁଛି, ପ୍ରକୃତରେ ଇଏ କ'ଣ ଦର୍ଶାଉଛି? 32,000 ଭୋଟ ଆଗରେ ବିଜେପି।
ନାଇଁ, ଦେଖନ୍ତୁ, ଏଇଟା ଏକ୍ସପେକ୍ଟେଡ୍ ଥିଲା ଯେ ସେମାନେ ୱିନ୍ କରିବେ, ବିଜେପି ସେଠି ୱିନ୍ କରିବ। ତାର କାରଣ ହେଉଛି ଦୁଇ ତିନିଟା କାରଣ। ଗୋଟେ ହେଉଛି ଯେ ୟୁଜୁଆଲି ଆପଣ ଦେଖିଥିବେ, ଯେତେବେଳେ ବାଇ ଇଲେକ୍ସନ୍ ହୁଏ ସେତେବେଳେ ଲୋକମାନେ ପ୍ରିଫର କରନ୍ତି ରୁଲିଂ ପାର୍ଟିକୁ।
ରୁଲିଂ ପାର୍ଟି, ୟେସ୍।
ତା କାରଣ ଯେ ସେଠି ଯେହେତୁ ରୁଲିଂ ପାର୍ଟି ବର୍ତ୍ତମାନ ପାୱାରରେ ଅଛି, ରୁଲ୍ କରୁଛି, ତେଣୁ ଆମର ଡେଭଲପମେଣ୍ଟାଲ କାମ ସେଠି ବେଶୀ ହେବ।
ଓକେ।
ଦ୍ୱିତୀୟ କଥା ହେଉଛି ଯେ ମୋର ଧାରଣା ଯେ ବିଜେଡ଼ିର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଠିକ୍ ହେଲାନି। ସିଏ ଯଦି ସେଠି ଗୋଟେ ଲୋକାଲ ଲିଡରକୁ ଦେଇଥାନ୍ତେ, ହୁଏତ ହାରିଥାନ୍ତେ, କିନ୍ତୁ ଏଭଳିଆ ହାରି ନଥାନ୍ତେ, ଏଟା ୟାଠୁ ଟିକେ ବେଟର ପରଫର୍ମାନ୍ସ କରିଥାନ୍ତେ।
ଓକେ।
ତୃତୀୟ କଥା ହେଉଛି ଯେ ମୁଁ ସରପ୍ରାଇଜ ଯେ କଂଗ୍ରେସ ଆସିକି ଥାର୍ଡ ପୋଜିସନରେ। କାହିଁକି ନା ଆପଣ ଦେଖିଥିବେ ଯେ ତାଙ୍କର କ୍ୟାଣ୍ଡିଡେଟ୍ ଥିଲେ ଘାସିରାମ ମାଝୀ, ସିଏ ଗତ ନିର୍ବାଚନରେ ଯେତେବେଳେ ଛିଡ଼ା ହେଇଥିଲେ ସେତେବେଳେ ଦ୍ୱିତୀୟ ସ୍ଥାନରେ ଥିଲେ। ତେଣୁ ଏଥର ଆଶା କରାଯାଉଥିଲା ଯେ ତାଙ୍କର ଯେଉଁ ପର୍ସନାଲ ଭୋଟ ଅଛି ଆଉ କଂଗ୍ରେସର ଭୋଟ ଇଏ ମିଶିକି ତାଙ୍କୁ ଗୋଟେ ଭଲ ପୋଜିସନରେ ଆଣିବ, ହୁଏତ ସିଏ ବିଜେଡ଼ି କୁ ପଛରେ ପକେଇକି ସେକେଣ୍ଡ ପୋଜିସନକୁ ଆସିବେ, କିନ୍ତୁ ସେଟା ହେଲାନି। ୟାର
ନା ନ ହବା ପଛର କାରଣ କ'ଣ ଆପଣ ଦେଖୁଛନ୍ତି? କାରଣ 5 ରାଉଣ୍ଡରେ ଆମେ ଯେତେବେଳେ କାଉଣ୍ଟିଂ ଆସୁଥିଲା ସେତେବେଳେ ସେକେଣ୍ଡ ପୋଜିସନରେ କଂଗ୍ରେସ ଥିଲା।
ନାଇଁ, ତାର ଏକମାତ୍ର କାରଣ ହେଉଛି ଯେ ଆପଣଙ୍କର ବୋଧ ହୁଏ ଯେଉଁ ଘାସିରାମ ମାଝୀଙ୍କର ପର୍ସନାଲ ଭୋଟ ସେଟା ଇଣ୍ଟାକ୍ଟ ଅଛି, କିନ୍ତୁ କଂଗ୍ରେସ ନିଜ ଭୋଟ ବିଲକୁଲ ପାଇଲା ନାହିଁ, ସେଠି ଜିରୋ।
ଆଚ୍ଛା।
ତ ତେଣୁ ଏମାନଙ୍କୁ କଂଗ୍ରେସ, ଷ୍ଟେଟ୍ କଂଗ୍ରେସ ଲିଡରମାନଙ୍କୁ ଡ୍ରଇଂ ବୋର୍ଡକୁ ଫେରିବାକୁ ପଡ଼ିବ, ଆଉ କ'ଣ କଲେ ସେମାନେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବେ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ।
କାହିଁକି ନା ଏଇଟା ଯାହା ରେଜଲ୍ଟ କହୁଛି ଯେ ସେମାନେ ଯେଉଁ ଟଲ୍ କ୍ଲେମ୍ କରୁଥିଲେ ଆମେ ବିଜେଡ଼ିକୁ ପଛରେ ପକେଇକି ପ୍ରିନ୍ସିପାଲ ଅପୋଜିସନ୍ ପାର୍ଟି ହେଇଗଲୁଣି, ଏସବୁ ଭୁଲ କଥା।
ହୁଁ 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 ଓକେ
କାହିଁକିନା ଆପଣଙ୍କର ଯଦି ଗତ ନିର୍ବାଚନରେ ସିଏ ଆପଣଙ୍କର କ୍ୟାଣ୍ଡିଡେଟ୍ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇକି ସେକେଣ୍ଡ ପୋଜିସନରେ ରହିଲେ, କିନ୍ତୁ ଏଥର ବର୍ତ୍ତମାନ ଆସିକି ଥାର୍ଡ ପୋଜିସନରେ ଆପଣ ରହୁଛନ୍ତି, ତାମାନେ there is something serious problem.
ହୁଁ Okay,
ଆପଣଙ୍କୁ you have to sort out that.
ବିଲକୁଲ। ସେ ବାବଦରେ ଜୟଶ୍ରୀ ମ୍ୟାଡ଼ାମଙ୍କ ଠାରୁ ଟିକେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ। ଜୟଶ୍ରୀ ମ୍ୟାମ୍, ଯେଉଁ କଥାର ଆଭାସ ଶୀତଳ ବାବୁ ଦେଉଛନ୍ତି ଯେ ଗୋଟେ ସମୟରେ ଯେତେବେଳେ ସ୍ୱାଧୀନ ଭାବେ କ୍ୟାଣ୍ଡିଡେଟ୍ ଠିଆ ହେଉଛନ୍ତି ଘାସିରାମ ମାଝୀ, ସେତେବେଳେ ଦ୍ୱିତୀୟ ସ୍ଥାନରେ 50,000 ଉର୍ଦ୍ଧ୍ୱ ଭୋଟ ଏବଂ ବର୍ତ୍ତମାନ ସମୟରେ 13,000 ଭିତରେ ଭୋଟ, ଯଦିଓ ଆଉ ରାଉଣ୍ଡ ବାକି ରହିଛି, ଇଏ କ'ଣ ଦର୍ଶାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସେକେଣ୍ଡ ପୋଜିସନରେ ଥିବା କ୍ୟାଣ୍ଡିଡେଟ୍ ଯିଏ, ସିଏ ଥାର୍ଡକୁ ଆସୁଛନ୍ତି, କିନ୍ତୁ ଥାର୍ଡରେ ବୋଧହୁଏ ଯିଏ କ୍ୟାଣ୍ଡିଡେଟ୍ ଥିଲେ ବିଜେପିର ସତ୍ତାଧାରୀ ଦଳଙ୍କର, ସିଏ ଅଭିନନ୍ଦନ ପଣ୍ଡା ଥିଲେ। ସେ ବର୍ତ୍ତମାନ ଏବେ ଜୟ ଢୋଲକିଆ ବାବୁ ଦଳ ପରିବର୍ତ୍ତନ କରି ଯେଉଁ ଦ୍ୱନ୍ଦ୍ୱ ନୂଆପଡ଼ାବାସୀଙ୍କର ବର୍ତ୍ତମାନ ସୁଦ୍ଧା ଭୋଟ ଲାଷ୍ଟ ପର୍ଯ୍ୟନ୍ତ ଆମେ କହୁଛୁ ମଇଦାନରେ ପ୍ରଚାର ପର୍ଯ୍ୟନ୍ତ ଗୋଟେ ବଡ଼ ଦ୍ୱନ୍ଦ୍ୱ ଥିଲା, ଢୋଲକିଆ ବାବୁ କାହାର, ପଦ୍ମର ନା ଶଙ୍ଖର? ସେ ଆଉ ନୂଆପଡ଼ାବାସୀଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ଥିଲା, ଯିଏ ବାପର ହେଲାନି ସେ କ'ଣ ଆମର ହବ? ତ ଏଇ ସବୁ ଭିତରେ ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି, ଏଇ ଯୋଉ ରିଫ୍ଲେକ୍ଟ ହେଉଛି, ଏଇ ରିଫ୍ଲେକ୍ଟ ଯୋଉ ଭୋଟଟା କନଭର୍ଟ ହେଲା, ଏଇଟା ସିଧାସଳଖ ଭାବେ ହେଇନି।
କିନ୍ତୁ ଜନତା ଜନାର୍ଦ୍ଦନ ବା ନୂଆପଡ଼ାବାସୀ ତ ତାଙ୍କୁ ଗ୍ରହଣ କରିନେଲେଣି। ଆପଣ ସିନାରିଓ ତିଆରି କରନ୍ତୁ।
ଯୋଉ କଥା ଆମେ ବାର ବାର କହି ଆସିଛୁ, ଯୋଉ ଅସତ୍ ଉପାୟରେ ଭୋଟକୁ ସେମାନେ ଚୋରି କରନ୍ତି, ସେଇ ରାସ୍ତାରେ ହିଁ ସେମାନେ ଯାଇଛନ୍ତି।
ଆଚ୍ଛା,
କାହିଁକିନା ଓଡ଼ିଶାରେ ବି ଆପଣ ନୂଆପଡ଼ାରେ ଦେଖିଥିବେ ବିଭିନ୍ନ ଜାଗା, ମୁଁ ଆପଣଙ୍କୁ କହିବି ସୁନାବେଡ଼ା କଥା ଆପଣ ଦେଖିବେ, ସେ ଜାଗାରେ ପୋଲିସ ଛାଉଣି କରିକିରି ସେମାନେ କେମିତି ସେ ଜାଗାକୁ 47ଟା ଅଛି ସେନ୍ସିଟିଭ ଜୋନ୍, ସେଠି ପୁରା ପୋଲିସ କର୍ଡନ ଭିତରେ ଭୋଟ ଦିଆଯାଉଥିଲା।
ଜୟଶ୍ରୀ ମ୍ୟାମ୍, ଏଠି ଆଉ ଗୋଟିଏ କଥା ପ୍ଲିଜ୍। ନାଇଁ, କଂଗ୍ରେସ କ'ଣ ସେ ଭିତରୁ ବାହାରି ପାରିବନି ଯେ ଯେତେବେଳେ ଯୋଉଠି ହାରୁଛି ଇଭିଏମ୍ ର ଦୋଷ, ଯେଉଁଠି ଜିତୁଛି ସେଠି ଇଭିଏମ୍ ଠିକ?
ଝଣ୍ଡା ଶୁଣନ୍ତୁ, ଚିରିକୁଟି ବଣ୍ଟା ଯିବା, ପଇସା ପୋଲିସ କର୍ଡନରେ ବଣ୍ଟା ଯିବା, ଇଭିଏମ୍ ହେରାଫେରି ହେବା, ଏସବୁ କ'ଣ?
ନାଇଁ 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 ନାଇଁ, ଜୟଶ୍ରୀ ମ୍ୟାମ୍, ଟିକେ କହିଦିଅନ୍ତୁ ନା ଯେ ଯେତେବେଳେ ବି କଂଗ୍ରେସର ଏ ଇତିହାସ କ'ଣ ବଦଳିବନି? ଯଦି ବିଜୟ ହେଉଛି ତାହେଲେ ଠିକ ଅଛି, ଜନତା ଜନାର୍ଦ୍ଦନ ଭୋଟ ଦେଲେ, ଯଦି ହାରୁଛନ୍ତି ଇଭିଏମ୍ରେ ପ୍ରୋବ୍ଲେମ। ଏଇ ଯୋଉ ସିନାରିଓ କେତେ ଦିନ ଧରି ଚାଲିବେ ଆପଣ?
ବଢ଼ିଆ କଥାଟେ କହିଲେ। ଚୋର ଯିଏ ଚୋରି କରେ ସେ ସ୍ଥାନ କାଳ ପାତ୍ର ଦେଖି କରେ।
ହୁଁ
ସେଇ ଜିନିଷଟା ସବୁବେଳେ ଚୋରି ଯେ ପୁରା ଆଖି ବନ୍ଦ କରି ଚୋରି କରି ଦିଆଯିବ ସେ କଥା କୁହାଯାଉନି। ଆମେ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଯୋଉ ଜିନିଷ ଜାଣିବାକୁ ପାଇଲୁ, ଜଣେ ମହିଳା ଆସି ଯୋଉ ଭଳିଆ କହିଲେ, ସିଏ ଭୋଟ ଦେବାକୁ ଗଲା, ସିଏ ତାଙ୍କ ଭୋଟ ମତଦାନ କରିଲା ପୂର୍ବରୁ ଭୋଟ ଦିଆ ସରିଛି।
ହୁଁ
47ଟା ଜୋନ୍ କଥା ବି ମୁଁ ଆପଣଙ୍କୁ କହିଲି। ପୋଲିସ କର୍ଡନରେ ଆପଣ ଦେଖିଥିବେ ବିରୋଧୀଙ୍କୁ ନାଲି ଆଖି ଦେଖାଯାଉଥିଲା, ଚିରକୁଟି ବଣ୍ଟା ଯାଉଥିଲା ଆମର କୋଉ ବୁଥରେ, ଏଇ ଯୋଉ କୋମନାରେ ପାଖରେ ବଣ୍ଟା ଯାଉଥିଲା, ଯୋଉ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କର ଫଟୋ ରଖି, ଆମର ବିଜେପିର କ୍ୟାଣ୍ଡିଡେଟଙ୍କ ଫଟୋ ରଖି।
ହୁଁ ହୁଁ
ଏସବୁ କ'ଣ ଆଜ୍ଞା? ଏଇଟା ଗୋଟେ ଅସତ୍ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଏମିତି ନିର୍ବାଚନ ଲଢ଼ାଯାଏ କି ଆଜ୍ଞା?
ଓକେ, ଠିକ ଅଛି, ତାର ଉତ୍ତର ଧୀରେନ ବାବୁ ରଖିବେ।
ଯଦି ଶୁଣନ୍ତୁ, ସରକାରୀ କଳ ବଳ ପ୍ରୟୋଗ କରି ଗଣତନ୍ତ୍ରକୁ ମୋଡ଼ି ମକଚି ଯଦି ନିର୍ବାଚନ ଜିତାଯିବ, ତାହେଲେ ଏଇଟା ହେଉଛି ତା ରିଫ୍ଲେକ୍ଟ।
ହଁ, ହୁଁ ଠିକ ଅଛି, ଧୀରେନ ବାବୁଙ୍କର ମତାମତ ଜାଣିବି। କିନ୍ତୁ ବିହାରର ରେଜଲ୍ଟ ଆସିବା ପରେ ବା ଯେଉଁ ଯେତିକି ରାଉଣ୍ଡର ରେଜଲ୍ଟ ଆସିଛି କ'ଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ କିଛି ଦେଖିନେବା। ଓକେ, ଆପଣ ଦେଖନ୍ତୁ କିଭଳି ଭାବରେ ସେଲିବ୍ରେସନର ମାହୋଲ ବା ସେଲିବ୍ରେସନ ମୁଡ୍ରେ ଯେଉଁ ବିଜୟର କ୍ୟାଣ୍ଡିଡେଟ୍ ରହିଛନ୍ତି ସେମାନେ କିଭଳି ଭାବରେ ସେଲିବ୍ରେସନ କରୁଛନ୍ତି। ଧୀରେନ ବାବୁ, ଇଏ ଗୋଟେ ବଡ଼ ଆଲିଗେସନ କଂଗ୍ରେସ ପକ୍ଷରୁ ସବୁବେଳେ ଆସୁଛି ଯେ ଇଏ ପ୍ରକୃତରେ ସତରେ କ'ଣ ଭୋଟ ଚୋରି ହେଉଛି ଏବଂ ଯେତେବେଳେ ବି ଏ ସ୍ଥିତି ରହୁଛି ଏ ଆଲିଗେସନ କାହିଁକି ଆସୁଛି ଆଜ୍ଞା?
କ'ଣ ଜବାବ ଦିଆଯିବ?
ହଁ ନା, ଆପଣ ମଧ୍ୟ ଦେଶ ହେଇଗଲେଣି, ଏମିତିଆ ପ୍ରଶ୍ନ ଆସିବ।
ଦେଖନ୍ତୁ, ହଁ, ଇଏ ବି ଠିକ୍ କଥା।
ଆଚ୍ଛା,
ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ କହିଲେ ଢୋଲକିଆ କାହାର, ଏଇଟା ବିଜୁ ଜନତା ଦଳ ବି ଏ ବିଶେଷରେ ପ୍ରଚାର କରୁଥିଲେ, ଢୋଲକିଆ କାହାର, ଢୋଲକିଆ କାହାର, ଭାରତୀୟ ଜନତା ପାର୍ଟିର, ନୂଆପଡ଼ାବାସୀଙ୍କର। ଏଇ ତ ଜବାବ। ଆମେ ପାଖାପାଖି 1,35,000 ଭୋଟ ପାଇବୁ, ଏମାନେ 35ରୁ 40 ଭିତରେ ରହିବେ, କଂଗ୍ରେସ ମଧ୍ୟ ସେ 25ରୁ 30ରେ ରହିବ, ଆଉ ଅନ୍ୟାନ୍ୟ ଛୋଟମୋଟ ପାର୍ଟି କିଏ କ'ଣ ସ୍ୱାଧୀନ ଠିଆ ହେଇଛନ୍ତି କିଛି କିଛି ଭୋଟ ପାଇବେ। ତ ଆମେ ଯେଉଁ ଆଶା ରଖିଥିଲୁ ଯେ ଆମେ ବମ୍ପର ଜିତ୍ ହେବ ନୂଆପଡ଼ାରେ, ଦେଖନ୍ତୁ ସେସବୁ କଥା ଆମେ ଆଲୋଚନା କରିବାକୁ ଚାହୁଁନି, ବହୁତ ଆଲୋଚନା ହେଲାଣି, ଏ ଆଲୋଚନା କେହି ଶୁଣିବାକୁ ଚାହୁଁନାହାନ୍ତି। ଯଦି ଶୁଣୁଥାନ୍ତେ କଂଗ୍ରେସ ଆଉ ବିଜୁ ଜନତା ଦଳ କଥା, ତାହେଲେ ଏଇଭଳି ବମ୍ପର ଜିତ୍ ବା ଏଇଭଳି ଭୋଟ ଆମକୁ ମିଳିନଥାନ୍ତା। 15 ମାସ ଭିତରେ ଆମର ସରକାରର କାର୍ଯ୍ୟକ୍ରମଟା ସେଠି ଦେଖିବା ଦରକାର ଅଛି।
ହୁଁ ଆଚ୍ଛା,
ସେଠି 80% ଲୋକ ଚାଷୀ, 800 ଟଙ୍କା ସବସିଡ଼ି ଦେବା, ଇନପୁଟ୍ ସବସିଡ଼ି ଦେବା।
ଆସୁଛି। ହୁଁ
ବହୁ ମୁଁ ବି ବୁଲୁଥିଲି ତ, ମୁଁ ବି 15 ଦିନ ସେଠି ଥିଲି, ବହୁତ ଛୋଟ ଚାଷୀ କହୁଥିଲେ ମୋର ଆଜ୍ଞା ଏଥର ମୁଁ 80,000 ଅଧିକା ପାଇଲି, କିଏ କହିଲେ ମୁଁ ଲକ୍ଷ ପାଇଲି, କିଏ କହିଲେ ମୁଁ 8 ଲକ୍ଷ ପାଇଲି।
ଆଚ୍ଛା
ଟିକେ ଗୋଟେ ମିନିଟ୍ କହିଦେଉଛି।
ଆଜ୍ଞା।
ସେ ଗୋଟେ ବଡ଼ ଥିଲା। 75,000 ମହିଳାଙ୍କୁ ଆମେ ସ୍ୱାବଲମ୍ବୀ ପାଇଁ ଯେଉଁ ସୁଭଦ୍ରା ଯୋଜନାରେ ଯୋଡ଼ିଲୁ।
କୋମନା ଗୋଟେ ବହୁତ ଦିନ ଲମ୍ବା ଦାବି ଥିଲା, ତାକୁ NAC କରାହେଲା, ଯେଉଁଟାକି ବିଜୁ ଜନତା ଦଳ ହାତରେ 24 ବର୍ଷ ଥିଲା, ତାକୁ କଲେନି, ଆମେ ଦେଢ଼ ବର୍ଷରେ କଲୁ।
ଆଜ୍ଞା, ଆଚ୍ଛା,
ଖରିଆର ରୋଡ଼କୁ ମ୍ୟୁନିସିପାଲିଟି ଘୋଷଣା କଲୁ, ମେଡ଼ିକାଲ କଲେଜ ପାଇଁ ଘୋଷଣା କରାହେଲା, ଆଉ 1480 କୋଟି ଟଙ୍କା, 20 କୋଟି ଟଙ୍କା ଇରିଗେସନ୍ ପାଇଁ ଦିଆହେଲା।
ଠିକ,
ଆଉ ଗୋଟିଏ କଥା, ଯେଉଁ କଥା କହୁଥିଲେ ଯେ ସୁନାବେଡ଼ା କଥା, ଆପଣ ଜାଣିଛନ୍ତି ସୁନାବେଡ଼ା ଗୋଟେ ମାଓ ଆଫେକ୍ଟେଡ଼ ଏରିଆ ଥିଲା, ଏବେ କମିଛି, ଥାଇ ବି ପାରେ, ଲୁଚିକି ଥାଇପାରେ।
ହୁଁ
ସେଠି ବିଏସ୍ଏଫ୍ର ହେଲିପ୍ୟାଡ଼୍ ଥିଲା, ସେଠି ପ୍ରଥମ ଥରକ କୌଣସି ମୁଖ୍ୟମନ୍ତ୍ରୀ ଯାଇ ଲ୍ୟାଣ୍ଡିଂ କଲେ, ସେଟା ପୁରା ଟ୍ରାଇବାଲ୍ ବେଲ୍ଟ ଅଛି, ସେଥିଲାଗି ସେଠି ଇଲେକ୍ସନ୍ କମିଶନର ଶାନ୍ତି ଶୃଙ୍ଖଳା ଭାବେ ଇଲେକ୍ସନ୍ ହେବ ବୋଲି ପୋଲିସ ପ୍ରୋଟେକ୍ସନ୍ ଦେଇଥିଲେ, CRPF ଦିଆହେଇଥିଲା।
ହୁଁ ଓକେ, ଠିକ।
ତାକୁ ଯଦି କହିବେ ଯେ
ହଁ ସାର୍, ଟିକେ ଟିକେ କ୍ଷମା ଚାହୁଁଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ଆସୁଛି, ଟିକେ କ୍ଷମା ଚାହୁଁଛି।
ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣମାନେ ଅବସରକୁ ହାତଛଡ଼ା କରିନାହାନ୍ତି। ବିଳମ୍ବରେ ମୁଁ ପହଞ୍ଚି ଦୁଃଖ ପ୍ରକାଶ କରିବି, ଯେଉଁ ସମୟ ମୋତେ ଦେଇଥିଲେ ସେ ସମୟରେ ମୁଁ ପହଞ୍ଚି ପାରିଲି ନାହିଁ। ଆଉ ଆଜି ସମବାୟ ଗୋଟେ ଆନ୍ଦୋଳନ, ଆଜି ଆମେ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଆମେ ସାମିଲ ହେଇଛେ। ସମବାୟ ଆନ୍ଦୋଳନକୁ ଓଡ଼ିଶାରେ ଆମେ ସେ ଜାଗା ପର୍ଯ୍ୟନ୍ତ ପହଞ୍ଚେଇ ପାରିନାହାନ୍ତି ଯେଉଁ ଜାଗାରେ ମହାରାଷ୍ଟ୍ର, ଗୁଜୁରାଟରେ ସମବାୟ ଆନ୍ଦୋଳନ ଗୋଟେ ସ୍ତରରେ ପହଞ୍ଚେ। ସାଧାରଣ ଲୋକଙ୍କର।
ଓକେ, ବର୍ତ୍ତମାନ ବିଜେପିର ଯେଉଁ ସଭାପତି ମନମୋହନ ସାମଲ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆସୁଥିଲା। ପରବର୍ତ୍ତୀ ସମୟରେ ସେ ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ 10 ରାଉଣ୍ଡ ସୁଦ୍ଧା 32,000 ଭୋଟରେ ବିଜେପିର ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି ଜୟ ଢୋଲକିଆ ଆଗରେ ରହିଛନ୍ତି ଏବଂ 50,000 ପାଖାପାଖି ଭୋଟ ପାଇସାରିଛନ୍ତି ଜୟ ଢୋଲକିଆ। ପରବର୍ତ୍ତୀ ରାଉଣ୍ଡରେ କ'ଣ ଫଳାଫଳ ଆସୁଛି ସେ ସମ୍ପର୍କରେ ଆପଣଙ୍କ ପାଖରେ ସୂଚନା ପହଞ୍ଚିବ ଏବଂ ଆମ ସହିତ ମଧ୍ୟ ପ୍ୟାନେଲିଷ୍ଟ ବସିଛନ୍ତି, ତାଙ୍କର ମତାମତ ଜାଣିବା।